ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର RI, ARI, ଅମିନ, ICDS, SFS ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେ କି ଆମର ବହୁତ ଜଲ୍ଦି, ମାନେ ସେପ୍ଟେମ୍ବର 20, ସେପ୍ଟେମ୍ବର ମାସ 20 ତାରିଖରୁ ଯେ କି ଆମର RI, ARI, ଅମିନ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଏତେ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଯେଉଁ ଟାଇପ୍ର ଆମର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଆମେ ସେଇ ଟାଇପ୍ର କୋଶ୍ଚିନ୍କୁ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଷ୍ଟାଟିକ୍ ଜିକେ ମାନେ ଆମେ କହିପାରିବା ଯେ କି ଓଡ଼ିଶାର ଜିଓଗ୍ରାଫି କୋଶ୍ଚିନ୍ ରଖିଛି, ତା ସାଙ୍ଗକୁ ଓଡ଼ିଶାର ହିଷ୍ଟ୍ରି କୋଶ୍ଚିନ୍ ରଖିଛି, ପୁରା ମିଶେଇ ମାସିକି କୋଶ୍ଚିନ୍ ରଖିଛି। 50ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ଯାହା ବି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତାକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଠିକ୍ ଅଛି? ଯଦି ବି PDF ଆପଣମାନଙ୍କୁ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। କ୍ଲିଅର? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? ଧଉଳି ହିଲ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Dhauligiri Hill are located on the bank of which of the following river? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ କୂଳରେ ଯେ କି ଆମର ଧଉଳିଗିରି ହିଲ୍ ଯେଉଁ ରହିଲା, ସେ ଧଉଳିଗିରି ହିଲ୍ଟା ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 1 ନା ଆପଣମାନେ କହିବେ ଅପସନ୍ ବି, ଦୟା ନଦୀ। ଦୟା ନଦୀ କୂଳରେ ଆମର ଧଉଳି ସ୍ତୂପ ଆମେ କହିପାରିବା ବା ଧଉଳିଗିରି ହିଲ୍ଟା ଦୟା ନଦୀ କୂଳରେ ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା କୋଶ୍ଚିନ୍ ବନୁଛି। କ'ଣ ନା କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ, ଧଉଳି କେଉଁଠି ଆମର ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ସିଟି? ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣମାନେ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଧଉଳିଗିରି ହିଲ୍ ହେବ ଅବସ୍ଥିତ। ଯଦି ପଚାରିବ କେଉଁ ସିଟି ଉପରେ, ତ ଆପଣମାନେ କହିବେ ଭୁବନେଶ୍ୱର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ ଯାଇକି ଧଉଳିଗିରି ହିଲ୍ ଅବସ୍ଥିତ, ଯିଏକି ଦୟା ନଦୀ କୂଳରେ ବର୍ତ୍ତମାନ ଅବସ୍ଥିତ। କ୍ଲିଅର? ଯେଉଁ ଧଉଳିଗିରି ହିଲ୍, ଠିକ୍ ଅଛି, ଯେଉଁଟା ଆମର ଯେଉଁ ରହୁଛି କି ଧଉଳି ସ୍ତୂପ, ଧଉଳି ସ୍ତୂପ ମନେ ରଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନୁଛି। କୋଶ୍ଚିନ୍ଟି ପଚାରିବ, ଧଉଳି ସ୍ତୂପକୁ କେଉଁମାନେ ନିର୍ମାଣ କରିଥିଲେ? ତ ଆପଣମାନେ କହିବେ ଜାପାନ ବୁଦ୍ଧ ସଂଘ। ଠିକ୍ ଅଛି, ଜାପାନ ବୁଦ୍ଧ ସଂଘ ମାନେ ଯେ କି ଧଉଳିଗିରି ହିଲ୍ଟାକୁ ନିର୍ମାଣ କରାଇଥିଲେ। ଯଦି ପଚାରିବ ଯେଉଁ ଦୟା ନଦୀ ରହିଲା ନା, କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟ ହଉ, ପଚାରିବ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କ'ଣ କହିବେ ନା କଳିଙ୍ଗ ଯୁଦ୍ଧ ଯେ କି ଦୟା ନଦୀ କୂଳରେ ହୋଇଥିଲା, ଯେଉଁଟାକି ଆମର ଭୁବନେଶ୍ୱରରେ ଅବସ୍ଥିତ। କେବେ ଆମର ପଚାରିବ ଯଦି କଳିଙ୍ଗ ଯୁଦ୍ଧ ହୋଇଥିଲା, କହିବେ କି 261 ବିସି। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କି କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା। ଠିକ୍ ଅଛି, ମନେ ରହିଲା? କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା, ଆପଣମାନେ ଏଇଟାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ଡିଷ୍ଟ୍ରିକ୍ଟ, କେଉଁ ସିଟି, କେବେ, କାହା କାହା ମଧ୍ୟରେ ହୋଇଥିଲା, ସବୁ ଜାଣିଲେ, କିନ୍ତୁ ଏଇ ଯେଉଁ କାହା କାହା ମଧ୍ୟରେ, ଏଇଟା କମେଣ୍ଟ କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି, Daringbadi, known as Kashmir of Odisha, is located in which district of Odisha? ଦେଖନ୍ତୁ, ଦାରିଙ୍ଗବାଡ଼ିକୁ ଆମେ କ'ଣ କହିଥାଉ? ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର ଆମେ କାହାକୁ କହିଥାଉ? କ୍ୱେଶ୍ଚିନ୍ଟି ଆସିବ, ତ ଆପଣମାନେ କହିବେ ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର କହିଥାଉ। ସେଇ ଦାରିଙ୍ଗବାଡ଼ିଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଇମେଜ୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଇମେଜରୁ ଯଦି ଏତେ ବଢ଼ିଆ ଦେଖାଯାଉଛି, ରିଏଲିଟିରେ କେତେ ଭଲ ହୋଇଥିବ ନା କାହିଁକି? ଠିକ୍ ଅଛି, କୁହନ୍ତୁ, ଦାରିଙ୍ଗବାଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ଆପଣମାନେ କହିବେ ଅପସନ୍ ଡି, କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଇକି ଦାରିଙ୍ଗବାଡ଼ି ଅବସ୍ଥିତ, ଯେଉଁ ଦାରିଙ୍ଗବାଡ଼ିକୁ ଆମେ କହୁ କାଶ୍ମୀର ଅଫ୍ ଓଡ଼ିଶା। ଦେଖନ୍ତୁ, ଏଠି ଆଉ ଗୋଟେ ବି କୋଶ୍ଚିନ୍ ବନୁଛି। ଯଦି ପଚାରିବ ଦାରିଙ୍ଗବାଡ଼ିର ହାଇଟ୍ କେତେ, ତ ଆପଣମାନେ କହିବେ 915 ମିଟର। ନୋଟ୍ କରୁଥିବେ, 915 ମିଟର ହେଉଛି ଦାରିଙ୍ଗବାଡ଼ିର ହାଇଟ୍, ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖନ୍ତୁ, ଏଇ ଯେଉଁ କନ୍ଧମାଳ କଥା ଉଠିଲା ମାନେ ଆମର ଗୋଟେ କନ୍ଧମାଳର ଗୋଟେ ଜିନିଷ ଅଛି, ପ୍ରଡ଼କ୍ଟ ଅଛି, ଯେଉଁଟାକି ପୁରା ଆମର GI tag ପ୍ରାପ୍ତ ପ୍ରଡ଼କ୍ଟ। ତା ନାଁ କ'ଣ ଜାଣିଛନ୍ତି ନା ଆମର ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ହଳଦୀ। ହଳଦୀ ଯେଉଁ ରହୁଛି ନା, ସେଇ ହଳଦୀକୁ ଆମର GI tag ମିଳିଛି, ଯେଉଁଟାକି ଆମର ପୁରା ଫେମସ୍। କୋଶ୍ଚିନ୍ଟି ପଚାରିଦେବ, ଆମର ହଳଦୀ ଚାଷ ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ପ୍ରସିଦ୍ଧ? ନା ଆପଣମାନେ କହିବେ କନ୍ଧମାଳ, ଯେ କି ଆମର ପ୍ରସିଦ୍ଧ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା who Who among the following wrote Bilanka Ramayana? ଦେଖନ୍ତୁ, ବିଲଙ୍କା ରାମାୟଣ ଯେଉଁ ରହିଲା, ଏଇ ବିଲଙ୍କା ରାମାୟଣଟାକୁ କିଏ ଲେଖିଛନ୍ତି? Option A Sarala Das, B Gopinath Mohanty, C Surendra Mohanty, D Manoj Das. Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ନା ଆପଣମାନେ କହିବେ ଅପସନ୍ ଏ ସାରଳା ଦାସ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସାରଳା ଦାସ, ଯିଏକି ବିଲଙ୍କା ରାମାୟଣ ଲେଖିଥିଲେ। ଦେଖନ୍ତୁ, ଆମେ ଯଦି ସାରଳା ଦାସଙ୍କର କିଛି ଲେଖା ଦେଖିବା, ଲେଖା ତ ବହୁତ ଅଛି, ଅନେକ ଅଛି, ତା ମଧ୍ୟରୁ ପ୍ରସିଦ୍ଧ ଲେଖା, ଯେଉଁ ପ୍ରସିଦ୍ଧ ଲେଖା ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି, ସେଇ ରିପିଟ୍ ଲେଖା ଗୁଡ଼ିକ ଆମେ ଦେଖିବା। ନୋଟ୍ କରନ୍ତୁ, ଖାଲି ଦେଖିଲେ ହେବନି, ନୋଟ୍ କରିବା ଦରକାର। ପ୍ରଥମେ ରହିଲା ଆମର ବିଲଙ୍କା ରାମାୟଣ, ସେକେଣ୍ଡରେ ରହୁଛି ଆମର ମହାଭାରତ, ନୋଟ୍ କରୁଥିବେ ମହାଭାରତ, ଏବଂ 3 ନମ୍ବରରେ ରହୁଛି ଆମର କ'ଣ ନା ଚଣ୍ଡୀ ପୁରାଣ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଲେଖା ଗୋଟିଏ ଆମର ସାରଳା ଦାସଙ୍କର ବା କେଉଁ ଲେଖା ଗୋଟିଏ ସାରଳା ଦାସଙ୍କର ନୁହେଁ? ସେଥିପାଇଁ ଆପଣମାନେ ଏଇ ତିନିଟା ଲେଖା ତାଙ୍କର ମନେ ରଖନ୍ତୁ, କାହିଁକିନା ଏଇ ତିନୋଟି ଭିତରେ ଗୋଟିଏ ଲେଖା କମ୍ପଲସରି ଆପଣଙ୍କୁ ପଚାରିବ। ଠିକ୍ ଅଛି? କାହିଁକିନା ସାରଳା ଦାସଙ୍କର ପ୍ରସିଦ୍ଧ ଲେଖା ହେଉଛି ବିଲଙ୍କା ରାମାୟଣ, ମହାଭାରତ ଏବଂ ଚଣ୍ଡୀ ପୁରାଣ। ଠିକ୍ ଅଛି? ଦେଖନ୍ତୁ, ତାପରେ ଦେଖନ୍ତୁ, ଯଦି କୋଶ୍ଚିନ୍ଟି ପଚାରିବ କେଉଁ ସମୟରେ ବା କେଉଁ ରାଜାଙ୍କର ଶାସନ ସମୟରେ ସାରଳା ଦାସ ଯେ କି ଆସିଥିଲେ, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଯେ କି କହିବେ ଗଜପତି ରାଜା, ଗଜପତି ଡାଇନାଷ୍ଟି। ଠିକ୍ ଅଛି? ଗଜପତିର ଡାଇନାଷ୍ଟିର ଯେଉଁ ରାଜା ଥିଲେ କିଏ ନା କପିଳେନ୍ଦ୍ର ଦେବ। ନୋଟ୍ କରନ୍ତୁ, କପିଳେନ୍ଦ୍ର ଦେବଙ୍କ ସମୟରେ ଯେ କି ଆମର ସାରଳା ଦାସ ଆସିଥିଲେ। ଠିକ୍ ଅଛି? ମନେ ରହିଲା? କେଉଁ ଟାଇମ୍ ପିରିୟଡ଼ରେ ଗଜପତିର ରାଜା କପିଳେନ୍ଦ୍ର ଦେବ ଯେ କି ଶାସନ କରୁଥିଲେ ନା ଆପଣମାନେ କହିବେ 1435ରୁ, ନୋଟ୍ କରନ୍ତୁ, 1435ରୁ ଆରମ୍ଭ କରିକି 1467 ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଯେ କି ଗଜପତି ଡାଇନାଷ୍ଟିର ରାଜା ହୋଇ ଶାସନ କରିଥିଲେ। ସେହି ସମୟ ପିରିୟଡ଼ରେ ଯେ କି ସାରଳା ଦାସ ଆସିଥିଲେ। କ୍ଲିଅର? ଯଦି ଆପଣଙ୍କୁ ପଚାରିଦେବ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ, ପର୍ଟିକୁଲାରି ମୁଁ ଆପଣଙ୍କର ଡାଇନାଷ୍ଟି ଉପରେ ଗୋଟେ କ୍ଲାସ୍ କରିଛି, ଆପଣମାନେ ଯାଇକି ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଏବଂ ଆଉ କିଛି ପିଲା କମେଣ୍ଟ କରିଥିଲେ, ସାର୍, ଓଡ଼ିଶାର ନଦୀ ଉପରେ କୋଶ୍ଚିନ୍ ଆଣନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଛି ଓଡ଼ିଶାର ନଦୀ ଉପରେ, ଯେଉଁ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପୁରା ଯେତେ ବି ନଦୀ ଉପରେ ଡାଉଟ୍ ରହୁଛି, ପୁରା ଡାଉଟ୍ କ୍ଲିଅର ହେଇଯିବ ସେ ଭିଡ଼ିଓରେ। ଠିକ୍ ଅଛି? ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି। ଆପଣମାନେ ଭିଡ଼ିଓକୁ ଟିକେ ଦେଖନ୍ତୁ, ଦେଖିବେ କମ୍ପଲସରି ଓଡ଼ିଶାର ନଦୀ ଉପରେ ଗୋଟେ ଦୁଇଟି କୋଶ୍ଚିନ୍ ଏକ୍ଜାମରେ ଆସିଥିବ। ଠିକ୍ ଅଛି? ବୁଝିପାରିଲେ? ନହେଲେ ଆଇ ବଟମରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆଉ କ'ଣ। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି, which district has recorded the highest sex ratio Odisha as per census 2011? 2011 census ହିସାବରେ ଯଦି ଆମେ ଦେଖିବା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆମର ହାଇଏଷ୍ଟ ସେକ୍ସ ରେସିଓ ରହୁଛି? ତ ଆପଣମାନେ କ'ଣ କହିବେ କୁହନ୍ତୁ? ସୁନ୍ଦରଗଡ଼, ରାୟଗଡ଼, କଳାହାଣ୍ଡି, ଭଦ୍ରକ। କରେକ୍ଟ ଆନ୍ସର କ'ଣ ହେବ? Question number 4, highest sex ratio କଥା ପଚାରିଛି ମାନେ ତ ଆପଣମାନେ କହିବେ ଅପସନ୍ ବି ରାୟଗଡ଼ା। ରାୟଗଡ଼ା ହେଉଛି ଆମର ହାଇଏଷ୍ଟ ସେକ୍ସ ରେସିଓ। ଯଦି ପଚାରିଦେବ, ଭାବି ନିଅନ୍ତୁ ହାଇଏଷ୍ଟ ନ ପଚାରିକି ଲୋଏଷ୍ଟ ସେକ୍ସ ରେସିଓ କଥା ପଚାରିବ, ତ ଆପଣମାନେ କହିବେ ଲୋଏଷ୍ଟ ସେକ୍ସ ରେସିଓ ହେଉଛି ନୟାଗଡ଼। ଠିକ୍ ଅଛି? ନୟାଗଡ଼ ହେଉଛି ଲୋଏଷ୍ଟ ସେକ୍ସ ରେସିଓ ଏବଂ ହାଇଏଷ୍ଟ ସେକ୍ସ ରେସିଓ ହେଉଛି ରାୟଗଡ଼ା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Deomali, the highest mountain peak in the state of Odisha, is situated in which of the following district? ଦେଖନ୍ତୁ, ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯିଏକି ସେଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି କୋରାପୁଟ। କୋରାପୁଟରେ ଯିଏକି ଆମର ଯେଉଁ ଦେଓମାଳି ରହିଲା, ସେଇ ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ବେଳେବେଳେ ଆମକୁ କେଉଁ ଡିଷ୍ଟ୍ରିକ୍ଟ କଥା ନ ପଚାରିକି ପଚାରି ଦେଇଥାଏ, ଦେଓମାଳି ଓଡ଼ିଶାରେ ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ତାହାର ଉଞ୍ଚତା କେତେ, height, the height of Deomali mountain। ତ ଆପଣମାନେ କହିବେ 1672 ମିଟର। 1672 ମିଟର ହେଉଛି ଦେଓମାଳିର ଉଞ୍ଚତା। ଠିକ୍ ଅଛି? ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ତ ଆପଣମାନେ ଜାଣିଲେ ଦେଓମାଳି, ଯେଉଁଟାକି କୋରାପୁଟରେ ଅବସ୍ଥିତ। ଯଦି ମିଷ୍ଟେକ୍ରେ ଆପଣଙ୍କୁ ପଚାରିଦେଲା ଏକ୍ଜାମିନର, ଏକ୍ଜାମିନର ତ ସବୁବେଳେ ଚାହିଁବ କୋଶ୍ଚିନ୍ଟାକୁ କେମିତି ଇନଡାଇରେକ୍ଟଲି ପଚାରିବ ବୋଲି, ପଚାରିଦେବ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାମ କ'ଣ, ତ ଆପଣମାନେ କହିବେ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଯଦି ପଚାରିବ ହାଇଟ୍ କେତେ ନା ଆପଣମାନେ କହିବେ ମହେନ୍ଦ୍ରଗିରିର ହାଇଟ୍ ହେଉଛି 1501 ମିଟର। କ୍ଲିଅର?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କାହିଁକିନା 50ଟି କ୍ୱେଶ୍ଚିନ୍ ଅଛି ମାନେ ବହୁତ ଟାଇମ୍ ଲାଗିଯିବ। ଆମେ ସବୁବେଳେ ଚେଷ୍ଟା କରୁଛୁ କମ୍ ସମୟ ଭିତରେ ଆପଣଙ୍କୁ ବେଟର କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Which type of climate does Odisha has? ଓଡ଼ିଶାରେ କେଉଁ ଟାଇପ୍ର ଆମର କ୍ଲାଇମେଟ୍ ଦେଖାଯାଏ, ଜଳବାୟୁଟା ଦେଖାଯାଏ? ତ ଆପଣମାନେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି। କ'ଣ ହେବ ନା ଟ୍ରପିକାଲ, କ୍ରାନ୍ତୀୟ। ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଦେଖାଯାଏ, ଯେଉଁଟାକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which of the following district has the lowest population density in Odisha as per census 2011? Question କ'ଣ କହୁଛି ନା ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। Which of the following district, ନିମ୍ନଲିଖିତ ମାନଙ୍କ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ଯେ କି lowest population density in Odisha, ଓଡ଼ିଶାର କେଉଁ ରାଜ୍ୟରେ ଯେ କି lowest population density according to census 2011, 2011 census ହିସାବରେ ଓଡ଼ିଶାର କେଉଁ ରାଜ୍ୟରେ ଯେ କି lowest population density? Question number 8ର correct answer କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8 ନା ଆପଣମାନେ କହିବେ ଅପସନ୍ ଏ, କନ୍ଧମାଳ। କନ୍ଧମାଳ ହେଉଛି ପପୁଲେସନର ଯଦି ଡେନ୍ସିଟି ଦେଖିବା ତ କନ୍ଧମାଳ ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ଏଠି ହାଇଏଷ୍ଟ ଡେନ୍ସିଟି କଥା ପଚାରିଥିବ ତ ଆପଣମାନେ ମନେ ରଖିଥିବେ ଖୋର୍ଦ୍ଧାକୁ କରିବେ କରେକ୍ଟ ଆନ୍ସର। ଖୋର୍ଦ୍ଧା ହେଉଛି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି, କିନ୍ତୁ କନ୍ଧମାଳ ହେଉଛି lowest population density according to 2011 census, 2011 ଜନଗଣନା ଅନୁଯାୟୀ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9। The city of Cuttack is situated on the bank of which of the following river? ଓଡ଼ିଶାର ପିଲା, କଟକ ଡିଷ୍ଟ୍ରିକ୍ଟର ପିଲା ଖାସ୍ କରିକି ସମସ୍ତେ ଜାଣିଥିବେ, ତ କଟକଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? କ'ଣ କହିବେ ନା ଅପସନ୍ କ'ଣ ସି, ମହାନଦୀ। ମହାନଦୀ କୂଳରେ ଯେ କି କଟକ ସହର ଅବସ୍ଥିତ, ଯେଉଁ ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଠିକ୍ ଅଛି? ଯଦି ପଚାରିଦେବ କୋଶ୍ଚିନ୍, ମହାନଦୀ କେଉଁଠୁ ଅରିଜିନେଟ୍ ହେଇଛି ନା କହିବେ କି କେଉଁଠୁ ନା ଆମର କେଉଁଠୁ କହୁନାହାନ୍ତି ନା ଶିୱାକି ମାଉଣ୍ଟେନ୍, ଛତିଶଗଡ଼। ଛତିଶଗଡ଼ର ଶିୱାକି ମାଉଣ୍ଟେନ୍ରୁ ଯେ କି ମହାନଦୀ ଓରିଜିନେଟ୍ ହେଇଛି। ଏଇ 9 ନମ୍ବର କୋଶ୍ଚିନ୍ କତିରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରୁଛି, ତ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଯଦି କୋଶ୍ଚିନ୍ଟି ପଚାରିବ ମହାନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇକି ପ୍ରବେଶ କରିଛି, ତ ଆପଣମାନେ ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ମହାନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି? କ୍ଲିଅର? ଯେମିତିକି ବ୍ରାହ୍ମଣୀ ନଦୀ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି, ଠିକ୍ ସେମିତି ମହାନଦୀ କେଉଁ ଜିଲ୍ଲା ଦେଇକି ପ୍ରବେଶ କରିଛି? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ତ ନଦୀ ବିଷୟରେ ତ ମୁଁ ଆପଣମାନଙ୍କୁ ବହୁତ ସାରା କହିଦେଇଛି, ଆପଣ ଯାଇକି ସେ ଭିଡ଼ିଓ ଦେଖି ରଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଓଡ଼ିଶାର ନଦୀ ଭିଡ଼ିଓଟା ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖି ରଖନ୍ତୁ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who among the following was the second disciple of Mahima Gosai? ଦେଖନ୍ତୁ, ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ କିଏ ଥିଲେ? ସେକେଣ୍ଡ କଥା ପଚାରିଛି। ଠିକ୍ ଅଛି? ପ୍ରଥମ ଶିଷ୍ୟ ତ ଆମେ ଜାଣିବା, କିନ୍ତୁ କ୍ୱେଶ୍ଚିନ୍ଟି ପଚାରିଛି କି ଦ୍ୱିତୀୟ ଶିଷ୍ୟ ମହିମା ଗୋସାଇଙ୍କର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ। ଯଦି ପଚାରିବ ପ୍ରଥମ ଶିଷ୍ୟ କିଏ ଥିଲେ, ତ ଆପଣମାନେ କହିବେ ଗୋବିନ୍ଦ ଦାସ। ଗୋବିନ୍ଦ ଦାସ ହେଉଛନ୍ତି ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ ଏବଂ ଭୀମ ଭୋଇ ହେଉଛନ୍ତି ମହିମା ଗୋସାଇଙ୍କର ଦ୍ୱିତୀୟ ଶିଷ୍ୟ। ଏବଂ ଏଠି ମନେ ରଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିବ ମହିମା ଧର୍ମର ଫାଉଣ୍ଡର କିଏ? Who is the founder of Mahima Dharma, Mahima religion? ତ ଆପଣମାନେ କହିବେ ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ଫାଉଣ୍ଡର। ସେଇ ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ ଥିଲେ କିଏ ନା ଆପଣମାନେ କହିବେ ଗୋବିନ୍ଦ ଦାସ। ସେକେଣ୍ଡ ଶିଷ୍ୟ ଥିଲେ ଭୀମ ଭୋଇ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। In 1836, British government opened the first English school in Odisha at which of the following place? ଦେଖନ୍ତୁ, 1836ରେ ବ୍ରିଟିଶ ସରକାର କ'ଣ କରିଥିଲେ ନା ଓଡ଼ିଶାରେ ପ୍ରଥମ ଇଂଲିଶ ସ୍କୁଲ ଓପନ୍ କରିଥିଲେ। ଯେ କି କ୍ୱେଶ୍ଚନଟି ପଚାରିଛି କି ଓଡ଼ିଶାର କେଉଁ ଜାଗାରେ, କେଉଁ ପ୍ଲେସ୍ରେ 1836ରେ ବ୍ରିଟିଶ ସରକାର ଯେ କି ପ୍ରଥମ ଥର ଯେ କି ଇଂଲିଶ ସ୍କୁଲ ସ୍ଥାପନା କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପୁରୀ ଡିଷ୍ଟ୍ରିକ୍ଟରେ ଯେ କି ଆମର ସ୍ଥାପନା କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 12। Who among the following is considered as the last independent king of Odisha? ଦେଖନ୍ତୁ, କ'ଣ କହିଲା ନା ହୁ ଏମଙ୍ଗ the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯେ କି ଆମର କହିପାରିବା କି ଓଡ଼ିଶାର ଶେଷ ଇଣ୍ଡିପେଣ୍ଡେଣ୍ଟ ରାଜା ଥିଲେ? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି last independent king of Odisha. Option D ହେଇଯିବ କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? When was Mahatma Gandhi visited Odisha for the first time? Mahatma Gandhi ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଡି, 1921। ଏ କ୍ୱେଶ୍ଚିନ୍ଟି ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ଆଗକୁ ବି ମଧ୍ୟ ଆସିବ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା 1921ରେ ଆସିଥିଲେ। ପର୍ଟିକୁଲାର ଡେଟ୍ କଥା ଯଦି ପଚାରିବ, ମନେ ରଖନ୍ତୁ 23 ମାର୍ଚ୍ଚ 1921ରେ ଯେ କି ଆମର ଓଡ଼ିଶା ଆସିଥିଲେ। ଓଡ଼ିଶାର କେଉଁ ଜାଗାକୁ ଆସିଥିଲେ ନା କଟକ। ଓଡ଼ିଶାର କଟକକୁ ଯେ କି 23 ମାର୍ଚ୍ଚ 1921ରେ ଗାନ୍ଧିଜୀ ପ୍ରଥମ ଥର ଭିଜିଟ୍ କରିଥିଲେ। ଯଦି କ୍ୱେଶ୍ଚିନ୍ଟି ପଚାରିବ, କାହାର ପରାମର୍ଶ କ୍ରମେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭିଜିଟ୍ କରିଥିଲେ, କ'ଣ କହିବେ? ଏହା ଉପରେ ବି ମଧ୍ୟ ମୁଁ କ୍ୱେଶ୍ଚିନ୍ ରଖିଛି, ସେଇ କ୍ୱେଶ୍ଚିନ୍ କତିରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Where did Mahatma Gandhi conducted his first meeting in Odisha? Mahatma ଗାନ୍ଧୀଙ୍କର ପ୍ରଥମ ମିଟିଂଟା ଓଡ଼ିଶାର ଯେ କି କେଉଁ ଜାଗାରେ ବସିଥିଲା? କଟକ, ସମ୍ବଲପୁର, ଖୋର୍ଦ୍ଧା, ଯାଜପୁର। କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ମିଟିଂ ଯେଉଁଟାକି କଟକରେ ବସିଥିଲା। କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Which of the following river originate at Amarkantak plateau? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଯେ କି ଆମର ଓରିଜିନେଟ୍, ଉତ୍ପନ୍ନ ହୋଇଛି ଅମରକଣ୍ଟକ ପ୍ଲାଟ୍ୟୁରୁ? କରେକ୍ଟ ଆନ୍ସର କ'ଣ ହେବ? ନା କହିବେ କି ଅପସନ୍ କ'ଣ ହେବ? ନା option C, both A and B। ଏରେ ରହିଲା ନର୍ମଦା ନଦୀ, ବିରେ ରହିଲା ସନ୍ ନଦୀ। ନର୍ମଦା ଏବଂ ସନ୍ ନଦୀ ଅମରକଣ୍ଟକ ପ୍ଲାଟ୍ୟୁରୁ ଓରିଜିନେଟ୍ ହୋଇଛି, ଯେଉଁଟାକି ଏଠି ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ ଅପସନ୍ ଭିତରୁ। ଠିକ୍ ଅଛି, ଯଦି ଅପସନ୍ରେ ଅଲଗା କ'ଣ ଥିବ ସେଟା ତ ଅଲଗା, କିନ୍ତୁ ମନେ ରଖିଥିବେ ନର୍ମଦା ନଦୀ ଏବଂ ସନ୍ ନଦୀ ଦୁଇଟି ନଦୀ ଅମରକଣ୍ଟକ ପ୍ଲାଟ୍ୟୁରୁ ଓରିଜିନେଟ୍ ହୋଇଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Subarnarekha river originate from which of the following plateau? ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀଟା ଆମର କେଉଁ ପ୍ଲାଟ୍ୟୁରୁ ଓରିଜିନେଟ୍ ହୋଇଛି, ଉତ୍ପନ୍ନ ହୋଇଛି? କ୍ୱେଶ୍ଚିନ୍ ନମ୍ବର 16ର କରେକ୍ଟ ଆନ୍ସର କ'ଣ ହେବ? ନା କହିବେ କି ଅପସନ୍ ସି, ଛୋଟନାଗପୁର ପ୍ଲାଟ୍ୟୁ, ଯେଉଁଟାକି ଆମର ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ନଦୀ ଓରିଜିନେଟ୍ ହୋଇଛି। କ୍ୱେଶ୍ଚିନ୍ ନମ୍ବର 16ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା Kalinga War took place on the bank of which river? Already କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ କହିକି ଆଇଛି, ତ ଆପଣମାନେ କହିବେ ଅପସନ୍ ବି, ଦୟା ନଦୀ। ଦୟା ନଦୀ କୂଳରେ ଯାଇକି କଳିଙ୍ଗ ଯୁଦ୍ଧ ହୋଇଥିଲା। କ୍ଲିଅର? କେବେ ନା 261 ବିସିରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 18, Balimela reservoir constructed on which river? ଭଲ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି ବାଲିମେଳା ରିଜର୍ଭର ରହିଲା ଯେଉଁ, ସେଟା କେଉଁ ନଦୀରେ ଯାଇକି ତାର କନଷ୍ଟ୍ରକ୍ସନ୍ କାମଟା କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବଢ଼ିଆ କ୍ୱେଶ୍ଚିନ୍ଟି। ତ ଆପଣମାନେ କହିବେ ଅପସନ୍ ଡି, ସିଲେରୁ ନଦୀ। ସିଲେରୁ ନଦୀ ଉପରେ ଯାଇକି ବାଲିମେଳା ରିଜର୍ଭର କରାଯାଇଛି। କେଉଁ ଡିଷ୍ଟ୍ରିକ୍ଟ? ଇମ୍ପୋର୍ଟାଣ୍ଟ ହେଉଛି ଲୋକେଟେଡ୍, କେଉଁଠି ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ବାଲିମେଳା ରିଜର୍ଭର ଅବସ୍ଥିତ? ନା ଆପଣମାନେ କହିବେ ଯେ କି ଆମର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି ନା, ସେଇ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାଲିମେଳା ରିଜର୍ଭରଟା ଅବସ୍ଥିତ, ଯେଉଁଟାକି ସିଲେରୁ ନଦୀ ଉପରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 19, The first Congress minister in Odisha was sworn with as the Chief Minister of Odisha on 19 July 1937. ଦେଖନ୍ତୁ, ପ୍ରଥମ କଂଗ୍ରେସ ମିନିଷ୍ଟର ଯେ କି ଓଡ଼ିଶାର ଯେ କି କିଏ, ବା ଆମେ କହିପାରିବା କି କଂଗ୍ରେସର ପ୍ରଥମ ମିନିଷ୍ଟର ଓଡ଼ିଶାର କିଏ ବନିଥିଲେ, ବା ଆମେ କହିପାରିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କଂଗ୍ରେସର ଯେ କି 19 ଜୁଲାଇ 1937ରେ କିଏ ବନିଥିଲେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଏ, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ଯେ କି 19 ଜୁଲାଇ 1937ରେ ଓଡ଼ିଶାର କଂଗ୍ରେସ ତରଫରୁ ଚିଫ୍ ମିନିଷ୍ଟର ବନିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, What is the name of the river formed by confluence of Sankha River and South Koel River Vedvyas in Odisha? ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି। ଓଡ଼ିଶା ରିଭର ସିଷ୍ଟମ ଭିଡ଼ିଓ ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ଆରାମସେ ଆନ୍ସର କରିପାରିବେ ଯେ କି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ରାହ୍ମଣୀ ନଦୀ।
କୋଶ୍ଚିନ୍ଟି କ'ଣ କହୁଛି ନା ଯେ କି ଆମର ଯେଉଁ ଗୋଟେ ଶଙ୍ଖ ନଦୀ ରହିଲା ଏବଂ ଆମର ସାଉଥ କୋଏଲର ଗୋଟେ କ'ଣ ନା କୋଏଲ ରିଭର ରହିଲା, ଠିକ୍ ଅଛି। ଏଠି ରହିଲା ଶଙ୍ଖ ନଦୀ, ଏଟା ହେଲା କୋଏଲ ନଦୀ। ଯେଉଁ ଜାଗାରେ ମିଶିଛନ୍ତି ସେଇଟାକୁ ଆମେ କ'ଣ କହୁ ନା ବେଦବ୍ୟାସ ବୋଲି କହିଥାଉ, ଠିକ୍ ଅଛି। ସେ ଯେଉଁ ବେଦବ୍ୟାସରୁ କେଉଁ ନଦୀଟା ଗୋଟିଏ ଆମର ଓରିଜିନେଟ୍ ହେଲା ନା ଆପଣମାନେ କହିବେ ବ୍ରାହ୍ମଣୀ ନଦୀ, ଯେ କି ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ଓରିଜିନେଟ୍ ହୋଇଛି। ଯେଉଁ ଜାଗାରେ ଶଙ୍ଖ କୋଏଲ ମିଶିଛନ୍ତି ସେଇଟାକୁ ଆମେ କହିବା ବେଦବ୍ୟାସ। ବେଦବ୍ୟାସଟା ଆମର କେଉଁଠି ଅବସ୍ଥିତ ନା କହିବେ ରାଉରକେଲାରେ ଅବସ୍ଥିତ। ମୁଁ ପଚାରିବି ରାଉରକେଲାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଯେଉଁ ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର second largest river of Odisha. ଓଡ଼ିଶାରେ କେତେ କିଲୋମିଟର ଫ୍ଲୋ କରିଛି ନା 480 କିଲୋମିଟର ଆପ୍ରୋକ୍ସିମେଟଲି ଫ୍ଲୋ କରିଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 21. Rengali Dam built across which of the following river? Rengali ଡ୍ୟାମ୍ଟା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? କେଉଁ ନଦୀ ନା ଓଡ଼ିଶାର ଯେଉଁଟା second largest river, option B Brahmani ନଦୀ। ଯେଉଁ ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ସେଇ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟା ନିର୍ମାଣ କରାଯାଇଛି। ସପୋଜ ଭାବି ନିଅନ୍ତୁ କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେଲା, Rengali Dam located by which district of Odisha? Rengali ଡ୍ୟାମ୍ଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. Paradip Port is located on the delta of which river? କେଉଁ ନଦୀର ଡେଲ୍ଟାରେ ପାରାଦୀପ ପୋର୍ଟ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 22ର କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ ଏ ମହାନଦୀ। ମହାନଦୀର ଡେଲ୍ଟାରେ ପାରାଦୀପ ପୋର୍ଟଟା ଆମର ଅବସ୍ଥିତ, ଯେଉଁଟାକି ଆମେ କହିପାରିବା ପାରାଦୀପ ପୋର୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଏ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣମାନଙ୍କ ଆଗରେ କ'ଣ ନା ଏକ୍ସପ୍ଲେନ୍ କରିଛି, ଠିକ୍ ଅଛି। ତ ସେଥିପାଇଁ କି ବର୍ତ୍ତମାନ କ'ଣ କରୁଛି ନା ଡାଇରେକ୍ଟ ଆନ୍ସର କହିଦେଉଛି। ଯେଉଁ କୋଶ୍ଚିନ୍ଟା ଏକ୍ସପ୍ଲେନ୍ କରିନି ତାର ଆନ୍ସର ସହିତ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ବ୍ରାହ୍ମଣୀ ନଦୀ, ସୁବର୍ଣ୍ଣରେଖା ନଦୀ, କାବେରୀ ନଦୀ ଏବଂ ଆମେ କହିପାରିବା କି ବ୍ରାହ୍ମଣୀ ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି, ଓରିଜିନେଟ୍ କତରୁ ନେଇକି ବେ ଅଫ୍ ବେଙ୍ଗଲରେ ପଡ଼ିବା ଯାକେ ଟୋଟାଲ୍ ସବୁ ଆମେ ପୁରା ପୋଷ୍ଟମର୍ଟମ୍ କରିଦେଇଛେ ସାଙ୍ଗମାନେ। ଓଡ଼ିଶାର ରିଭର ସିଷ୍ଟମକୁ ଆମେ ପୁରା ପୋଷ୍ଟମର୍ଟମ୍ କରିଦେଇଛେ। ବାକି ରହିଲା ସେ ପୋଷ୍ଟମର୍ଟମକୁ ଆପଣଙ୍କୁ ଦେଖିବାର ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 23. On which river is Patora Dam built? ବଢ଼ିଆ କ୍ୱେଶ୍ଚିନ୍। ପାଟୋରା ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? 23ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଜଙ୍କ ନଦୀ। ଜଙ୍କ ନଦୀରେ ଯେ କି ପାଟୋରା ଡ୍ୟାମ୍ଟାକୁ ଆମର ନିର୍ମାଣ କରାଯାଇଛି। 23ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମର ଓଡ଼ିଶାରେ ଯେତେ ବି ସବୁ ଡ୍ୟାମ୍ ରହୁଛି ନା, ପୁରା ଡ୍ୟାମ୍ ଉପରେ ଗୋଟେ ଭିଡ଼ିଓ ନେଇ ଆଉଛି। କେଉଁ ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ନଦୀ ଉପରେ ଅବସ୍ଥିତ, ପୁରା MCQ ଆକାରରେ ନେଇ ଆସିବି। ଦେଖିବେ, କମ୍ପଲସରି ଆପଣଙ୍କର ଏକ୍ଜାମରେ ଆସିବ ଏବଂ ଆପଣଙ୍କୁ ବହୁତ ହେଲ୍ପ କରିବ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 24. Which river originate outside Odisha? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା ଆମର ଓରିଜିନେଟ୍ ହେଇଛି ଆଉଟସାଇଡ୍ ଓଡ଼ିଶାରୁ? କହିବା କି ଓଡ଼ିଶା ବାହାରୁ କେଉଁ ନଦୀଟା ଓରିଜିନେଟ୍ ହେଇଛି? 24ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 24ର କ'ଣ କହିବେ? ଦେଖନ୍ତୁ, ଆମେ ଏଠି ତ କହିବା କ'ଣ ମହାନଦୀ। ମହାନଦୀ ବି ଆମର ଓଡ଼ିଶା ବାହାରୁ ଓରିଜିନେଟ୍ ହେଇଛି, ଠିକ୍ ଅଛି, ହୋଇଛି ନା ନାହିଁ? ବ୍ରାହ୍ମଣୀ ନଦୀ ଓଡ଼ିଶା ବାହାରୁ ଓରିଜିନେଟ୍ ହୋଇଛି ନା ନାହିଁ? କୋଏଲ ନଦୀ ଓଡ଼ିଶା ବାହାରୁ ଓରିଜିନେଟ୍ ହେଇଛି ନା ଓଡ଼ିଶା ଭିତରେ? କାବେରୀ ଓଡ଼ିଶା ବାହାରୁ ନା ଓଡ଼ିଶା ଭିତରେ? ରିଭର ସିଷ୍ଟମ୍ ଭିଡ଼ିଓ ଦେଖନ୍ତୁ। 24ର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ପାଞ୍ଚଟି କୋଶ୍ଚିନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପଚାରିବି। ପାଞ୍ଚଟି କୋଶ୍ଚିନ୍ର ଆନ୍ସର ଆପଣମାନେ ଯଦି କରେକ୍ଟ ଆନ୍ସର ଦେଇଥିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନି ଜଣଙ୍କ ଯିଏ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କର ନାଁ ମୁଁ ନେକ୍ସଟ କ୍ଲାସ୍ ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତା ଦେହରେ ଆନ୍ସର ୱିଥ୍ ସେମାନଙ୍କର ନାଁଟାକୁ ମୁଁ ମେନସନ୍ କରିବି, ଠିକ୍ ଅଛି। ତିନିଟା କୋଶ୍ଚିନ୍ ହେଲା, ବାକି ରହିଲା ଆଉ ଦୁଇଟା କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। Which is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କ'ଣ ନା ଆପଣମାନେ କହିବେ ଅପସନ୍ ବି ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26. Which river has its origin from Gonasika Hill? କେଉଁ ନଦୀଟା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀ ଆମର ଓରିଜିନ୍ ଉତ୍ପନ୍ନ ହୋଇଛି ଗୋନସିକା ହିଲ୍ରୁ? 26ର କରେକ୍ଟ ଆନ୍ସର ନା ଆପଣମାନେ କହିବେ ଅପସନ୍ ଡି ବୈତରଣୀ। ବୈତରଣୀ ନଦୀଟା ଯେ କି ଆମର ଗୋନସିକା ହିଲ୍ରୁ ଓରିଜିନେଟ୍ ହୋଇଛି, ଠିକ୍ ଅଛି। ବୁଝିପାଇଲେ? ବୁଝିପାଇଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27.
Which one of the major river in the Odisha does not have delta at its mouth? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ନଦୀଟା ଆମର ଯେ କି ଡେଲ୍ଟା ତିଆରି କରେ ନାହିଁ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀଟା ଯେ କି ଆମର ଡେଲ୍ଟା ତିଆରି କରେ ନାହିଁ। ଠିକ୍ ଅଛି। ଡଜ୍ not have a delta ପଚାରିଛି। ଠିକ୍ ଅଛି। ଡେଲ୍ଟା ତିଆରି ଋଷିକୁଲ୍ୟା ନଦୀ କରେନି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କହୁଛି କି Mandira Dam is built across which of the following river Odisha? ଓଡ଼ିଶାର କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟା ନିର୍ମାଣ କରାଯାଇଛି? 28ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଶଙ୍ଖ ନଦୀ। ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ଟା ନିର୍ମାଣ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 29। Bhitarkanika National Park in Odisha is a conservation site for which wild animal? କେଉଁ ଆନିମଲ୍ସ ପାଇଁ ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର ପ୍ରସିଦ୍ଧ? ତ ଇମେଜ୍ ଦେଖିକି ଜାଣିପାରୁଥିବେ କେଉଁ ଆନିମଲ୍ ସେଟା ନା ଆପଣମାନେ କହିବେ option C, salt water crocodile. Salt water crocodile ପାଇଁକି ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ ଆମର ପ୍ରସିଦ୍ଧ। ଯଦି କ୍ୱେଶ୍ଚିନ୍ ପଚାରିଲା ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣମାନେ କହିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଆମର କେତୋଟି ନ୍ୟାସନାଲ୍ ପାର୍କ ନା ଦୁଇଟି ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଅବସ୍ଥିତ। ଗୋଟିଏ ହେଲା ଆମର କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। କେବେ ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଲା ଯଦି ପଚାରିବ ଭିତରକନିକା ନ୍ୟାସନାଲ୍ ପାର୍କକୁ ବା ଶିମିଳିପାଳ ନ୍ୟାସନାଲ୍ ପାର୍କକୁ, କ'ଣ କହିବେ ନା 1979ରେ ଯାଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଲା। 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଲା। ଠିକ୍ ସେମିତି ଭିତରକନିକା ନ୍ୟାସନାଲ୍ ପାର୍କକୁ 1975ରେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ମିଳିଲା। ଏବଂ ଯଦି ପଚାରିବ ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ମିଳିଲା ନା 1998। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 30। Which of the following hill station is popularly known as Kashmir of Odisha? କ୍ୱେଶ୍ଚିନ୍ଟାକୁ ଦେଖିଲ କେମିତି ଓଲଟେଇଲା? ଫାର୍ଷ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଥିଲା କି କ'ଣ, ଆନ୍ସର ପ୍ରଥମେ ଜାଣି ରଖନ୍ତୁ। ଠିକ୍ ଅଛି। ଅପସନ୍ କ'ଣ ହେବ? ସି, ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କ'ଣ ନା କାଶ୍ମୀର। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ନା ଦାରିଙ୍ଗବାଡ଼ିକୁ। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଥିଲା ଯେ କି ଆମେ ଡିସ୍କସନ୍ କରିକି ଆସିଲେ, ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିଥିଲେ କି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏକ୍ଜାମିନର ସବୁବେଳେ ଚାହିଁବ କ୍ୱେଶ୍ଚିନ୍ଟାକୁ କେମିତି ଇନଡାଇରେକ୍ଟଲି ପଚାରିଲେ ପିଲାମାନେ ଜାଣିଥିବେ କିନ୍ତୁ ଆନ୍ସର ଭୁଲ କରିକି ଆସିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? From which of the following hill of Odisha the Budhabalanga river originate? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ହିଲ୍ରୁ ବୁଢ଼ାବଳଙ୍ଗ ନଦୀ ଓରିଜିନେଟ୍ ହୋଇଛି? 31ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଶିମିଳିପାଳ ରେଞ୍ଜ। ଶିମିଳିପାଳ ହିଲ୍ରୁ ଯେ କି ଆମର ବୁଢ଼ାବଳଙ୍ଗ ନଦୀଟା ଓରିଜିନେଟ୍ ହୋଇଛି। 31ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ବୁଝିପାରିଲେ 31ର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 32। The highest peak in Similipal hill range. Similipal ହିଲ୍ର highest ପିକ୍ର ନାମ କ'ଣ? କ'ଣ କହିବେ? ଶିମିଳିପାଳର ହାଇଏଷ୍ଟ ପିକ୍ର ନାଁ କ'ଣ ନା ଅପସନ୍ ସି, ଯାହାକୁ ଆମେ କହିପାରିବା କାଲିବୁଲୁ। ଠିକ୍ ଅଛି। ଖାରିବୁଲୁ ହେଉଛି ଶିମିଳିପାଳର ଯେ କି ହାଇଏଷ୍ଟ ପିକ୍। ଅପସନ୍ ସି ହେଇଯାଉଛି ଏଠି କରେକ୍ଟ ଆନ୍ସର। ଶିମିଳିପାଳ ଲୋକେଟେଡ୍ ବାଇ ନା ଆପଣମାନେ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ। Originating from Chotanagpur plateau, Brahmani river enter Odisha in which district? ଦେଖନ୍ତୁ, ବ୍ରାହ୍ମଣୀ ନଦୀଟା ଆମର କ'ଣ ଶଙ୍ଖ ଏବଂ କୋଇଲ ନଦୀରୁ ମିଶ୍ରଣରୁ ଯାଇକି ବ୍ରାହ୍ମଣୀ ନଦୀ ଆମର ଓରିଜିନେଟ୍ ହେଲା। କ୍ୱେଶ୍ଚିନ୍ଟି ପଚାରିଲା କି ବ୍ରାହ୍ମଣୀ ନଦୀ ଓଡ଼ିଶା ଆମର ଓଡ଼ିଶାକୁ ଯେଉଁ ପ୍ରବେଶ କରିଛି, କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବେଶ କରିଛି ବା ଏଣ୍ଟର କରିଛି? ତ ଆପଣମାନେ କହିବେ ଅପସନ୍ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଓଡ଼ିଶାକୁ ଏଣ୍ଟର କରିଛି। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the Niyamgiri is a hill range situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନିୟମଗିରି ହିଲ୍ଟା ଅବସ୍ଥିତ? କ'ଣ କହିବେ ନା ଅପସନ୍ ଡି, କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନିୟମଗିରି ହିଲ୍ଟା ଅବସ୍ଥିତ। 35ର correct answer, sorry, 35 question ଦେଖନ୍ତୁ। The Odisha highland are also known as. ଦେଖନ୍ତୁ, ଓଡ଼ିଶାର ଯେଉଁ ହାଇଲ୍ୟାଣ୍ଡ ରହୁଛି ତାକୁ ଆମେ କ'ଣ ବୋଲି କହିଥାଉ ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଘରଜାତ ହିଲ୍। ଘରଜଟ ହିଲ୍ ଆମେ କହିଥାଉ କାହାକୁ ନା ଓଡ଼ିଶାର ଯେଉଁ ହାଇଲ୍ୟାଣ୍ଡ ରହିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର।
Question number 36 ଦେଖନ୍ତୁ, Which is the largest lake of Odisha? ଓଡ଼ିଶାର ସବୁଠାରୁ ବଡ଼ ଲେକ୍ ଆମେ କହିପାରିବା ହ୍ରଦ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାଁ କ'ଣ ନା ଅପସନ୍ କ'ଣ ହେବ ନା 36ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଲେକ୍, ଯେଉଁଟାକି ଆମେ କହିପାରିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଲୋକେଟେଡ୍ ବାଇ ଗଞ୍ଜାମ ଡିଷ୍ଟ୍ରିକ୍ଟ। କିନ୍ତୁ ଏଠି ଫ୍ଲୋ, ପ୍ରବାହିତ କଥା ଯଦି ପଚାରିବ ତ ଆପଣମାନେ କହିବେ ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ଆମର ଖୋର୍ଦ୍ଧା ଏବଂ ଆଉ ଗୋଟେ ହେଲା ପୁରୀ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଆମର ଚିଲିକା ଲେକ୍ଟା ପ୍ରବାହିତ ହେଉଛି, ଯିଏକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଅବସ୍ଥିତ ଅଛି ଗଞ୍ଜାମରେ, କିନ୍ତୁ ପ୍ରବାହିତ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ଯଦି ପଚାରିବ ଚିଲିକା ଲେକ୍ଟା କେତୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ନା ଆପଣମାନେ କହିବେ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ ପ୍ରବାହିତ ହେଉଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 37, Which of the following was designated as the first Ramsar site in Odisha? ଓଡ଼ିଶାର ପ୍ରଥମ ରାମସର ସାଇଟ୍ର ନାଁ କ'ଣ? କ'ଣ ନା ଅପସନ୍ ଏ, ଚିଲିକା ଲେକ୍। ଯେଉଁ ଚିଲିକା ଲେକ୍ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଇ ଚିଲିକା ଲେକ୍ଟା କ'ଣ ହେଉଛି ନା ଆମର ଇଣ୍ଡିଆର ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। ଠିକ୍ ଅଛି, ଚିଲିକା ଲେକ୍ ଯେଉଁଟାକି ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। ଠିକ୍ ଅଛି, ଇଣ୍ଡିଆ, ଓଡ଼ିଶା ନୁହେଁ, ପୁରା ଇଣ୍ଡିଆର ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। କ୍ଲିଅର? ଚିଲିକା ସାଙ୍ଗରେ ଆଉ ଗୋଟେ ଯାଇଥିଲା। ଯଦି ଚିଲିକା ଅପସନ୍ଟି ଆପଣଙ୍କ ପାଖରେ ନ ଦେଇଥିବ, ଆଉ ଗୋଟେ ହେଉଛି ଖିଲାଡ଼ୋ ନ୍ୟାସନାଲ୍ ପାର୍କ। ଖିଲାଡ଼ୋ ନ୍ୟାସନାଲ୍ ପାର୍କ ଏବଂ ଚିଲିକା ଲେକ୍ ଆଟ୍ ଏ ଟାଇମ୍ରେ ପ୍ରଥମ ଥର ପାଇଁ ଯାଇକି ରାମସର ସାଇଟ୍କୁ ଯାଇଥିଲେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ, Which wetland of Odisha has been designated as wetland of international importance under Ramsar Conservation in August 2022? August 2022ରେ ଓଡ଼ିଶାର କେଉଁ ସାଇଟ୍ଟା ଯେ କି ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ବା ଆମେ କହିପାରିବା ରାମସର କନଜରଭେସନ୍ ସାଇଟ୍କୁ ଯାଇଥିଲା? କ'ଣ କହିବେ ନା option C, both A and B। ଏରେ ରହିଲା ଅଂଶୁପା ଲେକ୍, ବିରେ ରହିଲା ଟାମ୍ପରା ଲେକ୍। ଏଇ ଦୁଇଟି ଯାଇକି ଅଗଷ୍ଟ 2022ରେ ଆମର ରାମସର କନଜରଭେସନ୍ ସାଇଟ୍କୁ ଯାଇଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, The Peace Pagoda of which is located in which hill? କେଉଁ ହିଲ୍କୁ ଆମେ ବା ଓଡ଼ିଶାର କେଉଁ ହିଲ୍କୁ ଆମେ ପିସ୍ ପାଗୋଡ଼ା କହିଥାଉ, ଯେ କି ସେଟା କେଉଁଠି ଅବସ୍ଥିତ? ଅବସ୍ଥିତ ବି ମଧ୍ୟ ଜାଣିବା। ପ୍ରଥମେ ଆପଣ ମନେ ରଖନ୍ତୁ, ପିସ୍ ପାଗୋଡ଼ା, ଶାନ୍ତିର ସ୍ତୂପ, ଆମେ ଅପସନ୍ ଡି ଧଉଳିଗିରିକି କହିଥାଉ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସିଟି କଥା ପଚାରିଲେ ଭୁବନେଶ୍ୱର ସିଟିରେ ଅବସ୍ଥିତ। କେଉଁମାନେ ତିଆରି କରିଥିଲେ ନା ବୁଦ୍ଧ କ'ଣ ନା ଜାପାନ ବୁଦ୍ଧ ସଂଘ। ଠିକ୍ ଅଛି, ଜାପାନ ବୁଦ୍ଧ ସଂଘ ମାନେ ଧଉଳିଗିରି ସ୍ତୂପଟାକୁ ନିର୍ମାଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, 40, Which of the following is Ramsar wetland site in Odisha? Which of, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ରାମସର ସାଇଟ୍କୁ ଯାଇଥିଲା ବା ରାମସର କନଜରଭେସନ୍ ସାଇଟ୍କୁ ଯାଇଥିଲା? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 40 ନା ଅପସନ୍ ସି, ଭିତରକନିକା ମ୍ୟାନଗ୍ରୋଭ। ଠିକ୍ ଅଛି, ଭିତରକନିକା national park, Bhitarkanika wild life sanctuary. Bhitarkanika କ'ଣ ନା ଆମେ ବନ୍ୟଜନ୍ତୁ ଅଭୟାରଣ୍ୟ କହିପାରିବା। ଭିତରକନିକାକୁ ଆମେ କହିପାରିବା କି ଆଉ କ'ଣ ନା ଗୋଟେ ନ୍ୟାସନାଲ୍ ପାର୍କ ବି ମଧ୍ୟ କହିପାରିବା। ସେଇ ଭିତରକନିକା ମ୍ୟାଙ୍ଗ୍ରୋଭ ସାଇଟ୍ ଯାଇକି ଆମର ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। ଏଇ ଯେଉଁ ଦେଖନ୍ତୁ ମ୍ୟାଙ୍ଗ୍ରୋଭ କହୁଛି ନା, ଏହା କ'ଣ ଜାଣିଛନ୍ତି? ଯେଉଁ ଆମର ଦେଖିଥିବେ, ଯେଉଁଠିକି ଆମର ଭିତରକନିକାକୁ ଯେଉଁ ଗଲାବେଳକୁ ଆମର କ'ଣ ଯେଉଁ ବୋଟିଂରେ ଯାଆନ୍ତି ନା ଭିତରକୁ, ସବୁ ବୁଲାବୁଲି କରିକି ଆସନ୍ତି, ସେଇ ଯେଉଁ ଗଛ ଗୁଡ଼ାକ ହେଇଥାଏ ନା ପାଣି କଡ଼ରେ ସବୁ, ତା ଚେର କ'ଣ ନା ପୁରା ଲମ୍ବା ଲମ୍ବା। ସେଇ ଗଛ ଲମ୍ବା ଲମ୍ବା ଚେରକୁ ଆମେ କହିବା ବା ସେଇ ଗଛ, ସେଇ ପ୍ରଜାତିର ଗଛକୁ ଆମେ କହିଥାଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଠିକ୍ ଅଛି, ଯେ କି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ଦେଖନ୍ତୁ, Who is considered as the first martyr of Odisha against the British rule? ଦେଖନ୍ତୁ, ବ୍ରିଟିଶ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ଶହୀଦ କିଏ? କ'ଣ କହିବେ ନା ଅପସନ୍ ଏ, ଜୟରାଜଗୁରୁ। ଜୟରାଜଗୁରୁ ହେଉଛନ୍ତି ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିବା ପ୍ରଥମ ଶହୀଦ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯଦି ଜୟରାଜଗୁରୁଙ୍କର ପୁରା ନାଁ ପଚାରିବ ତ ଆପଣମାନେ କହିବେ ଜୟ କୃଷ୍ଣ ରାଜଗୁରୁ ହେଉଛି ଜୟରାଜଗୁରୁଙ୍କର ପୁରା ନାଁ। ଠିକ୍ ଅଛି, ଯେ କି ଜୟରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ ନା 29 ଅକ୍ଟୋବର 1739, 29 ଅକ୍ଟୋବର 1739ରେ ଯାଇକି ପୁରୀ ଡିଷ୍ଟ୍ରିକ୍ଟରେ ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ଟି ପଚାରିଦେବ, ଜୟରାଜଗୁରୁ କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ନା ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 42 କ'ଣ କହୁଛି ନା ସାରଳା ଦେବୀ ଜଣେ ହେଉଛନ୍ତି famous freedom fighter of Odisha and actively participated in national movement of India. She was born in which district of Odisha? ଦେଖନ୍ତୁ, ସାରଳା ଦେବୀ ହେଉଛନ୍ତି ଜଣେ ପ୍ରସିଦ୍ଧ ଫ୍ରିଡମ୍ ଫାଇଟର। ସିଏ ଯେ କି ନ୍ୟାସନାଲ୍ ମୁଭମେଣ୍ଟରେ ଯେ କି ଆମର କ'ଣ ନା ଭାରତରେ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ହୋଇଥିଲା, ତା ଦେହରେ ଯେ କି ସିଏ ପାର୍ଟିସିପେଟ୍ କରିଥିଲେ। ଯେ କି ସାରଳା ଦେବୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ ବା କେଉଁ ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ? କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରୁ ଯେ କି ସାରଳା ଦେବୀ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 42 ଦେଖ, 43 ଦେଖନ୍ତୁ। On invitation of which of the following freedom fighter did Mahatma Gandhi visited for the first time 1921 at Cuttack? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କାହାର ପରାମର୍ଶ କ୍ରମେ ଯେ କି 1921ରେ ମହାତ୍ମା ଗାନ୍ଧୀ ଆସିଥିଲେ କଟକକୁ, ବା ଆମେ କହିପାରିବା କାହାର ପରାମର୍ଶ କ୍ରମେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ଓଡ଼ିଶାର କେଉଁ ଜାଗାକୁ ନା କଟକକୁ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ପରାମର୍ଶ କ୍ରମେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ 1921ରେ। କେଉଁ ଡିଷ୍ଟ୍ରିକ୍ଟକୁ ନା କଟକ ଡିଷ୍ଟ୍ରିକ୍ଟକୁ ଆସିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44. On invitation of which of the following freedom fighter did Mahatma Gandhi, କ'ଣ କହିଲା କ୍ୱେଶ୍ଚିନ୍ ନମ୍ବର 44। ସରି, ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଏବଂ ଅପସନ୍ ଟିକେ ଏପଟ ସେପଟ ହେଇଯାଇଛି। ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟି ଭାବି ନିଅନ୍ତୁ ମିଷ୍ଟେକ୍ ଅଛି, ତ ଆପଣମାନଙ୍କୁ ମୁଁ ଏଇଟା PDF ଯେତେବେଳେ ପ୍ରୋଭାଇଡ଼ କରିବି, କରେକ୍ଟ କରିକି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The name of which of the following dance form means dance battle? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The name of which of the following dance, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସକୁ ଆମେ କହିଥାଉ କ'ଣ ନା ଡ୍ୟାନ୍ସ ଅଫ୍ ବ୍ୟାଟେଲ୍? 45ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ପାଇକ ନୃତ୍ୟ। ପାଇକ ନୃତ୍ୟକୁ ଆମେ କହିଥାଉ କ'ଣ ନା ଡ୍ୟାନ୍ସ ବ୍ୟାଟେଲ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ। When was Maratha rule started in Odisha? ଓଡ଼ିଶାରେ କେବେ ମରାଠା ରୁଲ୍, ମରାଠା ଶାସନ ଆରମ୍ଭ ହୋଇଥିଲା? ଅପସନ୍ ଏ, 1751। 1751ରେ ଓଡ଼ିଶାରେ ଯାଇକି ମରାଠା ରୁଲ୍ ଆରମ୍ଭ ହୋଇଥିଲା। 47 ଦେଖନ୍ତୁ। In ancient time Odisha was known by which name? Ancient, ପୁରାତନ ସମୟରେ ଓଡ଼ିଶାର ପୁରାତନ ନାମଟା କ'ଣ ଥିଲା ବା କେଉଁ ନାମରେ ଓଡ଼ିଶାକୁ ଜଣାଯାଉଥିଲା? କ'ଣ କହିବେ ନା ଅପସନ୍ ସି, କଳିଙ୍ଗ। କଳିଙ୍ଗ ନାମରେ ଓଡ଼ିଶାକୁ ଜଣାଯାଉଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 48. In which year was Utkal Sammilani formed? Utkal Sammilani କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 1903। 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ଏଠି ଆପଣମାନଙ୍କ ପାଇଁ 5 ନମ୍ବର କ୍ୱେଶ୍ଚିନ୍ ଅଛି। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କି ଉତ୍କଳ ସମ୍ମିଳନୀକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କେବେ ପ୍ରତିଷ୍ଠା କରିଥିଲେ ନା 1903ରେ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ। When was the hero of Odisha Lakshman Nayak executed? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଲକ୍ଷ୍ମଣ ନାୟକକୁ କେବେ ଯେ କି ଆମେ କହିପାରିବା ଫାଶୀ ଦିଆହେଇଥିଲା ବା ଲକ୍ଷ୍ମଣ ନାୟକଙ୍କୁ କେବେ ମାରି ଦିଆଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 49ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 29 ମାର୍ଚ୍ଚ 1943। 29 ମାର୍ଚ୍ଚ 1943ରେ ଯାଇକି ଲକ୍ଷ୍ମଣ ନାୟକଙ୍କୁ ମାରି ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 50 ଦେଖନ୍ତୁ। Who among the following become a martyr in Odisha during the Quit India Movement? କ'ଣ କହିଲା ନା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତ ଛାଡ଼ ଆନ୍ଦୋଳନରେ ଯିଏକି ତାଙ୍କର ମୃତ୍ୟୁ ବା ସିଏ ଶହୀଦ ହୋଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ମୃତ୍ୟୁ ହୋଇଥିଲା ବା ସିଏ ଶହୀଦ ହୋଇଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେଉଁ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।